ଏଭ୍ରିୱାନ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଦ୍ୱନ୍ଦ୍ୱ ସମାସ, ତା ସହିତ ବହୁବ୍ରିହି ସମାସ ଆଉ ଅବ୍ୟୟୀଭାବ ସମାସ। ଏ ତିନୋଟି ଯାକ ସମାସ ଗୋଟିଏ ଭିଡ଼ିଓରେ ଶେଷ କରିବା ଆଉ ଆର ପରବର୍ତ୍ତୀ ଭିଡ଼ିଓରେ MCQ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ ଆମର କଥା। ଆଜିର ଭିଡ଼ିଓରେ ଆମେ ଜାଣିବା ଦ୍ୱନ୍ଦ୍ୱ ସମାସ କ'ଣ। ଦ୍ୱନ୍ଦ୍ୱ କଥାରୁ ଆପଣମାନେ ସମସ୍ତେ ବୁଝିଯିବଣି ଯେ ସମାସରେ ଦ୍ୱନ୍ଦ୍ୱ ଉପୁଜୁଛି ବୋଧେ, ସେଥିପାଇଁ ଦ୍ୱନ୍ଦ୍ୱରେ ରଖିଲା ଆମକୁ। ଦେଖନ୍ତୁ, ଆମେ ଜାଣିଲେ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସର ପରପଦ ବା ଉତ୍ତରପଦ ପ୍ରଧାନ, ଦ୍ୱିଗୁ ସମାସର ପୂର୍ବପଦ ପ୍ରଧାନ। କିନ୍ତୁ ଏ ଦ୍ୱନ୍ଦ୍ୱ ସମାସରେ କ'ଣ ଦ୍ୱନ୍ଦ୍ୱ କାହିଁକି ହେଲା? ନାଇଁ, ସମାସବାଲା କହିଲେ ପୂର୍ବପଦ ଯିଏ ଅଛନ୍ତି ସିଏ କହିଲେ ଆମେ ପ୍ରଧାନ ହେବୁ, ପରପଦ ଯିଏ ଅଛନ୍ତି ସିଏ କହିଲେ ଆମେ ପ୍ରଧାନ ହେବୁ। ଇଏ ବାଡ଼ିଆ ପିଟା ହେଲେ ଦୁଇ ଜଣ ଭିତରେ, ସିଏ କହିଲା ମୁଁ ପ୍ରଧାନକୁ, ଇଏ କହିଲା ମୁଁ ପ୍ରଧାନ। ତେଣୁକରି ଏଇ ବାଡ଼ିଆ ପିଟା ସମୟରେ ନିଶାପ ବସିଲା। ମନେକର ନିଶାପଟା ବସିଲା, ନିଶାପରେ ଯେଉଁ ବସିଲେ ସିଏ ବି ଦ୍ୱନ୍ଦ୍ୱ ହୋଇଗଲେ, ଦ୍ୱନ୍ଦ୍ୱରେ ପଡ଼ିଲେ କାହାକୁ ପ୍ରଧାନ କରିବା। ତ ସେଥିପାଇଁ କ'ଣ ହେଲା, ଏଇ ଦ୍ୱନ୍ଦ୍ୱ ଭିତରେ ଯେଉଁ ପଡ଼ିଗଲେ ସିଏ କହିଲେ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଏଠି ପୂର୍ବପଦ ଆଉ ପରପଦ ଦୁଇ ଜଣ ଯାକୁ ସମାନ ଅଧିକାର ଦେଇଦେବା। ଇଏ ପ୍ରଧାନ ହେବ ନାହିଁ, ପରପଦ ପ୍ରଧାନ ହେବ ନାହିଁ, କି ପୂର୍ବପଦ ବି ପ୍ରଧାନ ହେବ ନାହିଁ। କେହି କହିପାରିବେନି ଯେ ମୁଁ ପ୍ରଧାନ ବୋଲି। ତେଣୁକରି ଦୁଇ ଜଣଙ୍କର ଅର୍ଥର ସମାନ ସାମଞ୍ଜସ୍ୟ ରହିବ, ଦୁଇ ଜଣଙ୍କର ପ୍ରାଧାନ୍ୟ ସମାନ ରହିବ। ତେଣୁକରି ଏଠୁ ଆପଣ ବୁଝିଗଲେ, ଯେଉଁ ସମାସରେ ଦୁଇଟି ଯାକ ପଦ ମାନେ ପୂର୍ବ ପଦ ଆଉ ପରପଦର ପ୍ରାଧାନ୍ୟ ସମାନ ରହିବ, ସେଇ ସମାସକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। କ'ଣ କହିବା? ଦ୍ୱନ୍ଦ୍ୱ ସମାସ। ଦେଖ ଏକ୍ଜାମ୍ପଲ୍ କ'ଣ, ଫୁଲ ଫଳରେ ଗଛଟି ଭରା ହେଇଛି। ଗଛଟି ଫୁଲ ଫଳରେ ଭରା ହେଇଛି, ତାମାନେ ଫୁଲ ଅଛି ଫଳ ଅଛି। ଆମେ ଆକୁ ଫୁଲ ଫଳରେ ଭରା ଅଛି ଯେଉଁ କହିଲେ, ମାନେ ଫୁଲ ଆଉ ଫଳକୁ ସମାନ ଭାବେ ଅଧିକାର ଦିଆଗଲା। ତାହେଲେ ଏ ଦୁଇଟି ଯାକ ବିଶେଷ୍ୟ ପଦ, ଫୁଲ ଗୋଟେ ବିଶେଷ୍ୟ, ଫଳ ଗୋଟେ ବିଶେଷ୍ୟ ପଦ, ସମାନ ପ୍ରାଧାନ୍ୟ ରହିଲା। ଆଚ୍ଛା, ଦୁଇଟା ପଦ ମିଶିକିରି ହେଲା, ଏଠି ତିନିଟା ପଦ ମିଶିକି ବି ହେଇପାରିବେ, ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ଚାରିଟା ପଦରେ ବି ହେଇପାରିବ। ଧର୍ମ ଅର୍ଥ କାମ ମୋକ୍ଷ, ମାନେ ଧର୍ମାର୍ଥ କାମ ମୋକ୍ଷ। ଏଠୁ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିବ, ପୂର୍ବ ପଦର ଅର୍ଥ ପରପଦର ଅର୍ଥର ପ୍ରାଧାନ୍ୟ ସମାନ ରହିବ। ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତାହାକୁ କେଉଁ ସମାସ କୁହାଯିବ? ଦ୍ୱନ୍ଦ୍ୱ ସମାସ କୁହାଯିବ। ଏଠି ଶବ୍ଦ ବହୁତ ଗୁଡ଼ିଏ ବି, ଦୁଇ ପଦ, ଦୁଇଟା ଶବ୍ଦ, ତିନିଟା ଶବ୍ଦ, ଚାରିଟା ଶବ୍ଦ ମଧ୍ୟ ରହିପାରିବେ। ଏହି ଧାରାରେ ଗଢ଼ାଯାଇପାରିବ ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା। ଦେଖ ଦମ୍ପତି କ'ଣ? ଦମ୍ପତି ହେଲା ସ୍ୱାମୀ ଓ ସ୍ତ୍ରୀ। ତାହେଲେ ସ୍ୱାମୀକୁ ଯେତିକି ଅଧିକାର ସ୍ତ୍ରୀକୁ ସେତିକି ଅଧିକାର। ସ୍ୱାମୀ ସ୍ତ୍ରୀ ହେଇଗଲେ ଦମ୍ପତି। ବାଟଘାଟ, ହରିହର, ଲେଖାପଢ଼ା, ଏହିପରି ଯେଉଁ ସବୁ ଶବ୍ଦ ଥିବ ସେଥିରୁ ତୁମେମାନେ ଜାଣିଯିବ ଯେ ଇଏ ହେଉଛି ଦ୍ୱନ୍ଦ୍ୱ ସମାସ। ହରିହର, ଲେଖାପଢ଼ା, ବାଟଘାଟ ପ୍ରାୟତଃ କ'ଣ ରହୁଛି? ଚାରିଟିକିଆ ଶବ୍ଦ ତ ପ୍ରାୟ ଚାରିଟିକିଆ ଅକ୍ଷର ବାଲା ପ୍ରାୟ ରହୁଛନ୍ତି। ଦମ୍ପତି ହେଉଛି କ'ଣ? ସ୍ୱାମୀ ସ୍ତ୍ରୀ, ନାଇଁ କି? ଇଏ ହେଲା ଦ୍ୱନ୍ଦ୍ୱ ସମାସ। ଆ ଦେହରେ ପୁଣି ତୁମେମାନେ କହିବନି ଚାରିଟା ପଦ ଯେଉଁ ଅଛି ଏଠି ପୂର୍ବ ପଦ କିଏ ପରପଦ କିଏ, ଏସବୁ କନଫ୍ୟୁଜନରେ ରହିବନି। ନେକ୍ସଟ ଆସିଲା କି ବହୁବ୍ରିହି ସମାସ। ଆଚ୍ଛା, ବହୁବ୍ରିହି ସମାସର ଏଠୁ ଗୋଟିଏ ଜିନିଷ ଆମେ ଜାଣିବା, ବହୁବ୍ରିହି ମାନେ ଯେ ସେମାନଙ୍କର ବହୁତ ରୂପ ରହିଛି, ମାନେ ଯେଉଁ ଦେଖୁଥିବ ଯାହା ତାଙ୍କର ପ୍ରକୃତ ଅର୍ଥ ସେଇଆ ହେଇନଥିବ, ଅଲଗା କିଛି ତାଙ୍କ ଭିତରେ ବହୁରୂପୀ ଏଣ୍ଡୁଅଟେ ଲୁଚି ରହିଥିବ। ବହୁବ୍ରିହି କହିଲେ କ'ଣ? ବହୁରୂପୀ, ମନେ ରଖିଦିଅ, ବହୁରୂପୀ ଏଣ୍ଡୁଅ ମାନେ ଇଏ ଯାହା ଦେଖିଲ ଏଠି କିନ୍ତୁ ସେଇଆ ନାହିଁ, ଇଏ ଅଲଗା। ଏକ୍ଜାମ୍ପଲ୍, ଦଶହରା ଦିନ ଦାଶରଥି ଦଶାନନକୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ଉପର ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷର ଚିହ୍ନିତ ପଦ। ଏହି ପଦଗୁଡ଼ିକୁ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ଯଦି ଲେଖିବା, କ'ଣ ଲେଖିବା? ଦଶ ଆନନ ଯାହାର ତାକୁ କହିବା ଦଶାନନ।
ସେହିପରି ବୀଣା ପାଣିରେ ଯାହାର, ତାକୁ କହିବା ବୀଣା ପାଣି। ତାମାନେ ଦେଖ, ଦଶରଥ, ସରି, ଦାଶରଥି, ଦାଶରଥି ମାନେ କ'ଣ? ଦାଶରଥି, ସରି, ଦଶରଥ, ସରି, ଦଶାନନ। ଦଶାନନ କ'ଣ ନା ଦଶ ଆନନ। ଦଶ ଆନନ ମାନେ କ'ଣ ନା ମୁହଁ, ଆନନ ମାନେ ମୁହଁ। ତାହେଲେ ଦଶଟା ମୁଖ ଯାହାର, ସେ ହେଉଛି ଦଶାନନ। ବୀଣା ପାଣି, ବୀଣା ପାଣିରେ ଯାହାର, ପାଣି ମାନେ କ'ଣ? ହାତ, ସେ ଯେଉଁ ପାଣି ନୁହଁ, ଇଏ ହାତ ପାଣି ମାନେ ବୀଣା ପାଣିରେ ଯାହାର ମାନେ ହାତରେ ଯାହାର, ସେ ହେଉଛି ବୀଣା ପାଣି। ଏଠି ଆମେ ବୀଣାକୁ ଦେଖୁଛେ ଗୋଟେ ଧରିଛି ଜଣେ, ପୁଣି ପାଣି ଦେଖୁଛେ ଗୋଟେ ଶବ୍ଦ, ଦଶ ଦେଖୁଛେ ମାନେ ଦଶ, ଆନନ ମାନେ ମୁଖ ଦେଖୁଛେ। ତାମାନେ ଆମେ ଯାହା ଦେଖୁଛେ ତାର ଅର୍ଥ ଆକ୍ଚୁଆଲି ସେଇଆ ନୁହଁ, ତାର ଅର୍ଥ ଆଉ ଗୋଟେ ଲୁଚିକିରି ଅଛି। କହିଲି ନା ବହୁରୂପୀ ବୋଲି, ମାନେ ଯାହା ଦେଖୁଛି ଇଏ ସେଇଆ ନୁହଁ। ବୀଣା ପାଣି କହିଲେ ଆମେ ମା ସରସ୍ୱତୀଙ୍କୁ ବୁଝେଇଦେବା। ତାମାନେ ଯାହା ଆମେ ଦେଖିଲେ ତାର ଅର୍ଥ ସେଇଆ ନୁହଁ, ତାର ଅର୍ଥ ଗୋଟେ ରହୁଛି ଲୁଚିକିରି। ଦଶାନନ ଦେଖିଲେ ଦଶଟା ମୁହଁ, କିନ୍ତୁ ତାର ଅର୍ଥ ହେଇଗଲା ଏପଟେ କ'ଣ? ରାବଣ। ତେଣୁକରି ଇଏ ଯେମିତି ଅଲଗା ଅର୍ଥ, ଯାହା ଦେଖୁଥିବା ସେଇଆ ହେଇନଥିବ, ସେ କିଛି ଅଲଗା ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କହିବା କ'ଣ? ବହୁବ୍ରୀହି ସମାସ। ବୀଣା ପାଣି ହେଲା ସରସ୍ୱତୀ। ଆଚ୍ଛା, ସେହିପରି ତ୍ରିଲୋଚନ। ତ୍ରିଲୋଚନ ମାନେ ଆମେ ଜାଣିଛେ ତିନିଟା ନୟନ ଯାହାର, ସେ କିଏ? ଶିବ। ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି ହେଉଛନ୍ତି ଗୋଟେ ଗୋଟେ ବହୁବ୍ରୀହି ସମାସ। ତାହେଲେ ତାର ସଂଜ୍ଞା କ'ଣ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ବୁଝାଏ ନାହିଁ, ଯାହା ଦେଖିବା ତାଙ୍କ ଅର୍ଥ ନୁହଁ କିନ୍ତୁ ଅନ୍ୟକୁ ବୁଝେଇବ, ତାକୁ ଆମେ କହିବା ବହୁବ୍ରୀହି ସମାସ। ଓକେ, ତା ସହିତ ମନେ ରଖିବାକୁ ହେବ ଯେ ଏ ସମାସର ବିଗ୍ରହ ବାକ୍ୟରେ କ'ଣ ଲାଗିବ? ଯାହାର, ଯାହାକୁ, ଯାହାଦ୍ୱାରା, ଯାହାଠାରୁ, ଯାହାଠାରେ ଇତ୍ୟାଦି ପଦ ବ୍ୟବହୃତ ହୋଇଥାଏ। ତା ସହିତ ଆସ ଆମେ କିଛି ଜାଣିବା ଅଲଗା। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦଟା ଅକ୍ଷରେ ପରିଣତ ହେବ, ନାଭି ଶବ୍ଦଟା ନାଭରେ ପରିଣତ ହେବ। ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ମନେ ରଖ। ପୁଣ୍ଡରୀକ ଅକ୍ଷ ଯାହାର ପୁଣ୍ଡରୀକାକ୍ଷ। ସେହିପରି ଲେଖାଯିବ ବିଶାଳାକ୍ଷ ବା ସହସ୍ରାକ୍ଷ। ପୁଣି ପଦ୍ମ ନାଭିରେ ଯାହାର, ସେ ହେଉଛନ୍ତି ପଦ୍ମନାଭ। ଆକୁ ମନେ ରଖିଦେବେ, ପଦ୍ମନାଭ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ତା ସହିତ ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ଶେଷରେ ଯଦି ସ ରହିଛି, ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ କଲାବେଳେ ସଟା ଲୋପ ପାଇଯିବ ଆଉ ଅ ଆକାର ହେବ। ବେଳେବେଳେ ସ ଅତୁଟ ରହେ ଓ କର ଆଗମ ହୁଏ। ଠିକ୍ ଅଛି। ମହାନ ତେଜ ଯାହାର ମହାତେଜା, ଉଦାର ଚେତ ବା ଚିତ୍ତ ଯାହାର ଉଦାର ଚେତା, ଉଚ୍ଚ ମନ ଯାହାର ଉଚ୍ଚମନା, ଅନ୍ୟ ମନ ଯାହାର ଅନ୍ୟମନା ଅନମନସ୍କ, ଅଳ୍ପ ବୟ ଯାହାର ସେ ହେଉଛି ଅଳ୍ପ ବୟା ବା ଅଳ୍ପ ବୟସ୍କ। ନେକ୍ସଟ ଦେଖିବା, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ମାନେ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହେଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି କହନ୍ତି। ନାହିଁ ଅର୍ଥରେ ନାସ୍ତି ସୂଚକ, ନାହିଁ ଅନ୍ଧ ଯାହାର ସିଏ ହେଉଛି ଅନନ୍ଦ, ନାହିଁ ଆଦି ଯାହାର ସିଏ ଅନାଦି, ନାହିଁ ଗାଧ ଯାହାର ବା ଅଗଭୀରତ୍ୱ ଯିଏ ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦେଶ ନିର୍ଦ୍ଦୋଷ, ନାହିଁ କାର ବା କାର୍ଯ୍ୟ ଯାହାର ବେକାର। ସେହିପରି ମନେ ରଖିବ ଅତଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବୀ, ନିରର୍ଥକ, ନିର୍ଜନ ଇତ୍ୟାଦି। ବିଗତ ହୋଇଅଛି ଧବ ବା ନାହିଁ ଧବ ଯାହାର, ଧବ ମାନେ ସ୍ୱାମୀ, ତାକୁ ବିଧବା କହିବା। ଓ ବିଗତ ହୋଇଅଛି ପତ୍ନୀ ବା ନାହିଁ ପତ୍ନୀ ଯାହାର, ତାକୁ ବିପତ୍ନୀକ କହିବା। ପରବର୍ତ୍ତୀ ଦେଖିବା, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗ ହେଲେ ଯେଉଁ ବହୁବ୍ରୀହି ସମାସ ହେବ ତାହାକୁ ସହାର୍ଥକ ବହୁବ୍ରୀହି କୁହାଯିବ। କାହିଁକି ସହାର୍ଥକ କହିବା? ସହ ଶବ୍ଦଟା ମିଶିଗଲା ନା, ସେଥିପାଇଁ ସହାର୍ଥକ ବହୁବ୍ରୀହି। ଦେଖ, ପରିବାର ସହିତ ଅଛନ୍ତି ଯିଏ ସେ ସପରିବାର, ଏ ସହର ସହ ଖାଲି ଲାଗିବ ହେଲା।
ସ୍ତ୍ରୀ ସହିତ ଯିଏ ଅଛନ୍ତି ସସ୍ତ୍ରୀକ, ଶିଷ୍ୟ ସହିତ ଯିଏ ଅଛନ୍ତି ସଶିଷ୍ୟ। ସେମିତି ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସକୁଣ୍ଡବ ଇତ୍ୟାଦି, ସକୁଟୁମ୍ବ ଇତ୍ୟାଦି। ତାପରେ ଦେଖିବା, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ମଧ୍ୟ ସହ ବ୍ୟବହୃତ ହେବ। କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଜନ୍ମ ଯାହାର ସହୋଦର ବା ସୋଦର। ସେହିପରି ହୁଏ ସଗୋତ୍ର, ସପିଣ୍ଡ ଇତ୍ୟାଦି। ତାପରେ କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଆଉ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ। ଏହାକୁ ଉପମିତ ବହୁବ୍ରୀହି ବୋଲି କହନ୍ତି। ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ କହିବା ଗଜଗମନା। ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର, କ'ଣ କହିବା? ଘୋଡ଼ା ମୁହାଁ। ସେମିତି ଗଢ଼ାଯିବ କ'ଣ? ଓଟ ମୁହାଁ, ମରାଳ ଗମନା, ସୁପର୍ଣ୍ଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ ଇତ୍ୟାଦି। ମନେ ରଖ। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ବ୍ୟତିହାର ମାନେ ଜାଣିବ କ'ଣ ନା ଏକ ଜାତୀୟ କ୍ରିୟା ମାନେ ତମେ ଯାହା କରିବ ସେ ଲୋକଟା ବି ସେଇଆ କରିବ। ତମେ ତ ଚୁଟିଟା ଧରିକି ବିଧାଇ ମାରିବ, ସିଏ ତମ ଚୁଟି ଧରିକି ବିଧାଇ ମାରିବ। ତମେ ଯଦି ତାକୁ ଗୋଇଠାଟେ ମାରିବ, ସିଏ ତମକୁ ଗୋଇଠା ମାରିବ। ତମେ ଯାହା କରିବ ସିଏ ଯଦି ସେଇଆ କଲା, ସେଇ କାର୍ଯ୍ୟ ଚାଲିଲା, ତାକୁ ଆମେ କହିବା ବ୍ୟତିହାର ବହୁବ୍ରୀହି। କେଶକୁ କେଶ ଧରି ଯେଉଁ ଯୁଦ୍ଧ ହେବ କେଶା କେଶୀ। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି। ଠେଙ୍ଗା ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି। ସେମିତି ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ଇତ୍ୟାଦି। ଶେଷରେ ବହୁବ୍ରୀହି ସମାସର ଆଉ କେତେକ ଉଦାହରଣ ଦେଉଛି। ସୁହୃଦୟ ଯାହାର ତାକୁ କହିବା ସୁହୃଦ। ଅଷ୍ଟ ଅଙ୍ଗ ବକ୍ର ଯାହାର ସିଏ ହେଲା ଅଷ୍ଟବକ୍ର। ଏକ ବାଗ ଯାହାର ଏକ ବାଗିଆ। ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ଦୋମୁଣ୍ଡିଆ କହନ୍ତିନି ସବୁ, ଦୋମୁଣ୍ଡିଆ ସାପ। ଠିକ୍ ଅଛି। ଶେଷରେ ଆମେ ଦେଖିବା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ପ୍ରଥମେ ଉଦାହରଣ ଦେଖନ୍ତୁ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳ ଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟର ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ। ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳ ଚୂଳରେ ଆ ହେଉଛି ଗୋଟିଏ ଅବ୍ୟୟ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି। ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି। ଏଥିରୁ କ'ଣ ଜାଣିଲେ? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିବ, ପୂର୍ବ ପଦ ଭାବରେ ରହିଲା, ଏଠି ପୂର୍ବ ପଦ ଭାବରେ ରହିଲା, ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଏସବୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେବ? ବୀପ୍ସା ବା ବାରମ୍ବାର କ୍ଷେତ୍ରରେ, ବ୍ୟାପ୍ତି ପର୍ଯ୍ୟନ୍ତ ମାନେ ସୀମା ଅର୍ଥରେ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ଆସ ସେ ରୂପ ଗୁଡ଼ିକୁ ଦେଖିବା। ବୀପ୍ସା ମାନେ ଥରକୁ ଥର ହେବ, ତାମାନେ ପ୍ରତିଥର। ସେମିତି ପ୍ରତିଦିନ, ପ୍ରତି ଘର ଶବ୍ଦ ଗଢ଼ାଯାଇପାରିବ। ମନେ ରହିଲା? ପ୍ରତିଥର, ପ୍ରତିଦିନ, ପ୍ରତି ଘର। ତାପରେ ଅଭାବ। ଅଭାବ ହେଉଛି କ'ଣ? ଭିକ୍ଷାର ଅଭାବ ମାନେ ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ଏଠାରେ ଦୂର ଓ ବେ ଅବ୍ୟୟ ପଦ। ବ୍ୟାପ୍ତି ଓ ପର୍ଯ୍ୟନ୍ତ ମାନେ ମରଣ ପର୍ଯ୍ୟନ୍ତ, ଆମରଣ, ଆସମୁଦ୍ର, ଆକଣ୍ଠ ଇତ୍ୟାଦି। ଜୀବନକୁ ବ୍ୟାପୀ ଆଜୀବନ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏଠାରେ ଆ ହେଉଛି ଗୋଟିଏ ଅବ୍ୟୟ ପଦ। ଯୋଗ୍ୟତା, ରୂପର ଯୋଗ୍ୟ ଅନୁରୂପ, ଅନୁ ଅବ୍ୟୟ ପଦ। ଠିକ୍ ଅଛି। ଅନତିକ୍ରମ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସେହିପରି ହେବ ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି। ଏଠାରେ ଯଥା ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। ପଶ୍ଚାତ, ପଶ୍ଚାତ ଗମନ ବା ଅନୁଗମନ। ସେହିପରି ହେବ ଅନୁକରଣ, ଅନୁତାପ, ଅନୁସନ୍ଧାନ ଇତ୍ୟାଦି। ଏଠାରେ ଅନୁ ହେଉଛି ଗୋଟେ ଅବ୍ୟୟ ପଦ।
ଆତିଶଯ୍ୟ, ଆତିଶଯ୍ୟରେ ଅତିଶୟ ଘଞ୍ଚ ମାନେ ନିଘଞ୍ଚ, ଏଠାରେ ନି ହେଉଛି ଅବ୍ୟୟ ପଦ। ସାଦୃଶ୍ୟ, ମୂର୍ତ୍ତିର ସଦୃଶ ମାନେ ପ୍ରତିମୂର୍ତ୍ତି। ସେମିତି ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା। ଏଠାରେ ଅବ୍ୟୟ ପଦ ପ୍ରତି ଆଉ ଉପ। ବୈପରୀତ୍ୟ, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ସେହିପରି ହୁଏ ପ୍ରତିବାଦୀ। ଏଠାରେ ପ୍ରତି ଓ ବି ଗୋଟେ ଗୋଟେ ଅବ୍ୟୟ ପଦ। ଶେଷରେ ଆମେ ଦେଖିବା ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କହିବା? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ ବୋଲି କୁହାଯାଏ। କୃଷ୍ଣ ସର୍ପ, ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ମାନେ ଇଏ କୃଷ୍ଣ ସର୍ପ ମାନେ କ'ଣ? କୃଷ୍ଣ ମାନେ କଳା ରଙ୍ଗ, କଳା ରଙ୍ଗର ସାପକୁ ବୁଝାଉନି ଇଏ। ଇଏ ଗୋଟେ ନିର୍ଦ୍ଦିଷ୍ଟ ଜାତିର ସାପକୁ ବୁଝାଉଛି। ସେହିପରି ନୀଳକନ୍ଦର ମାନେ ଶ୍ରୀକ୍ଷେତ୍ର ପୁରୀ, ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ ଇତ୍ୟାଦି ହେଉଛନ୍ତି ନିତ୍ୟ ସମାସ। ଏଇ ଥିଲା ଆମର ସମାସ ବିଷୟବସ୍ତୁ। ସମାସ ବିଷୟଟି ସରିଗଲା। ନିଶ୍ଚିତ ଆପଣମାନେ ଏଇଥିରୁ କୋଶ୍ଚିନ୍ ପାଇବେ। ତାପରେ ମୁଁ MCQ question କାଲି ଆପଣଙ୍କ ପାଖକୁ ପଠାଇବି, ଆପଣମାନେ ଦେଖିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବେ।